କେତେ ହ୍ୟାଣ୍ଡସମ୍ କୁକୁରଟା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି, ଏବେ ଚାଲିଲି। ରଞ୍ଜିତା ମ୍ୟାଡ଼ାମ୍ ରାତିରେ ବହୁତ ଖାଇ ଦେଇଛନ୍ତି ଯେ ସେଇ କଥା କହୁଛନ୍ତି। ସେ ଆଜି ଟିଫିନ୍ ଆଣିନାହାନ୍ତି, ସେଥିପାଇଁ। କୁହ, କ'ଣ ପାଇଁ ଏମିତି କଲା ଲୋଭରେ?
ୱେଷ୍ଟ ହେଇଯାଇଥାନ୍ତା ନା ଖାନାଟା।
ସକାଳେ ପଖାଳ କରିକି ସେ ଖାଇପାରୁନଥାନ୍ତା। Waste of food. ମୁଁ କହିଲି waste of four, I think ଚାରି ଜଣଙ୍କ ପାଇଁ। ତମେ ତ ତିନି ଜଣ ରହୁଛ, ଚାରି ଜଣ ପାଇଁ। ଆଉ ଆମ ବାପା ସେତିକି, ଆମେ ଏବେ ଶୋଇପଡ଼ିବୁ, ସିଧା ଉଠିବୁ।
ମୁଁ ଶୋଇବି, ମୋତେ ତ ଭଲ ଲାଗୁନି ପୁରା। କାଲି ଖାଲି ସେ ଜୁତା ଦେଖୁଛୁ, ଚପଲ ଦେଖୁଛୁ, ଦେଖି ଦେଖି।
ବହେ ପଇସା ହେଇଗଲାଣି, ସେଥିଲାଗି ଜୋତା ଚପଲ ଦେଖିକି କିଣିବେ। ଆଉ ଗୋଟେ ଅଧେ ମୋ ଆଡ଼େ ବୋଧେ ଗିଫ୍ଟ କରିବେ ବୋଧେ ଭାବୁଛି ମୁଁ।
ମୋର ନାହିଁ।
ମୋ ଜନ୍ମଦିନ ଆଗକୁ ଆଉଛି ତ, ସେଥିପାଇଁ ଭାବିଲି।
କେବେ ଅଛି?
ମୁଁ କହିବିନି କେବେ ଅଛି, ତମେ ଯାଅ ଖୋଜା କେବେ ଅଛି।
ମେ 26।
ଏବେ ମୋତେ ଗୋଟେ ମଟିଆ ବିଷୟରେ କହିଲି। ଯେଉଁମାନେ ମଟିଆ ବିଷୟରେ ଜାଣିଛ, ଟିକେ ଟିକେ କମେଣ୍ଟ ସେକ୍ସନରେ ଲେଖିବ। ବହୁତ ଇଣ୍ଟରେଷ୍ଟିଂ ଥିଲା। ସୁନ୍ଦରଗଡ଼, ଯେଉଁମାନେ ସୁନ୍ଦରଗଡ଼ର ସେମାନେ ଜାଣିଥିବେ ମଟିଆ। ମଟିଆ ନା ନଟିଆ? ନଟିଆ କମେଡ଼ି ନୁହଁ, ମଟିଆ ମଟିଆ। ସିଏ ତାକୁ ଯଦି ଆପଣମାନେ ଚାହୁଁଛନ୍ତି ମଟିଆ ବିଷୟରେ ଶୁଣିବାକୁ, ମୁଁ କାଲି ଭିଡ଼ିଓ କରିବି। ଯଦି ଲେଖିଲେ କମେଣ୍ଟ ସେକ୍ସନରେ, ସିଏ କହିବ ମଟିଆ ବିଷୟରେ। ମଟିଆ ମଟିଆ, ଠିକ୍ ଅଛି। ଗୋଟେ ସିଟ୍ରେ ଏକ, ଦୁଇ, ତିନି। କେତେ ହ୍ୟାଣ୍ଡସମ୍ କୁକୁରଟା ହେଇଛି।
କାନଟା ଦେଖ, କାନଟା।
ହଁ, କାନଟା ସୁନ୍ଦର ହେଇଛି, ଦେଖିବାକୁ ସୁନ୍ଦରଟା। ସ୍କୁଲ ଆୱାର ପରେ ଦେଖା ହବା। ଗୁରୁମଶା ନମସ୍କାର। ଜବରଦସ୍ତି ଆସିକି ଲାଗିକି ଠିଆ ହେଉଛି। ଏଇ ଶୁଣୁ, ତତେ ବିସ୍କୁଟ ଦେଇଛି, ଯା ଖାଇବୁ ଯା। ଟିଟୁ, ତତେ ବିସ୍କୁଟ ଦେଇଛି, ଯା ଖାଇବୁ। ଆରେ ଆସିକି ନଦୀ ହେଉଛି ଜବରଦସ୍ତି। ହେଇ ଦେଖୁନ, ଜବରଦସ୍ତି ନଦୀ ହେଉଛି ସେ। ଯା ବିସ୍କୁଟ ଖାଇବୁ ଯା, ବୁଲିବୁ ଯା। ଏଇନେ ତ ବୟସ ବୁଲିବା, ଯା ବୁଲି ବାଲିବୁ। ଆମେ ଯାଉଛୁ ପାଠ ପଢ଼ିବୁ, ହେଲା? ଯା ଯା। ନମସ୍କାର ନମସ୍କାର। ଯା ଟିଟୁ ଯା। କ'ଣ ଆଉ ତତେ କହିବି କହ? ଗୋ। ତତେ କ'ଣ ଏଇଠି ବସିକି ଏମିତି ଏମିତି ଆଉଁସୁଥିବି? ଯା ଯା। ଆଜି ଆମ ସାଙ୍ଗରେ ବ୍ରେକଫାଷ୍ଟ ଖାଇବାକୁ ଯାଉଛନ୍ତି ନିରଞ୍ଜନ ସାର୍, ସୁନୀଲ ସାର୍।
ଆଜି ଫେମସ୍ ହେଇଗଲେ ଆମେ, ପୁରା ଫେମସ୍, ପୁରା ଫେମସ୍।
ଆଉ କ'ଣ କହିବ କୁହ ସୁନୀଲ, କୁହ।
ଯାଉଛି।
ମ୍ୟାଡ଼ାମ, ବ୍ଲଗ୍ ଭଲ ଲାଗୁଛି, ଆପଣ ସେୟାର କରନ୍ତୁ।
ମୁଁ ଯାଉଛି vaccine ନେବା ଲାଗି।
ଏ ସେ ଯୋଉ ବିଲେଇ କାମୁଡ଼ିଥିଲା।
ଏଇ ସେ ବ୍ୟକ୍ତି।
କାହାକୁ କୁକୁର କାମୁଡ଼େ, ୟାକୁ ବିଲେଇ କାମୁଡ଼ିଥିଲା, ସରି, ଆମ୍ପୁଡ଼ିଥିଲା। ଯାଉଛନ୍ତି ଭ୍ୟାକ୍ସିନ୍ ଦେବାକୁ। ଆଉ ଆମର ମ୍ୟାଡ଼ାମ୍ ମାନେ ବି ପଛରେ, ଆଜି ରଞ୍ଜିତା ବି ଆଉଛି ପଛରେ ହଲି ହଲିକା। ରିକ୍ୱେଷ୍ଟ ସସ୍ମିତା ପାଇଁ ଯେ ଆମେ ଯେଉଁ ଇଟଲି ଖାଉଛୁ ତାକୁ ଦେଖାଅ, ବହୁତ ଟେଷ୍ଟି। ରଞ୍ଜିତା ସେପଟେ, ଆଉ ସୁନିତା ମ୍ୟାଡ଼ାମ୍ ଏପଟେ। ଏ ହଁ ରେ, ପଛ ପଛ ହେଉଛି।
ଆଉ ମଝିରେ ସାଗରିକା।
ଆଉ ମୁଁ ମଝିରେ ସାଗରିକା। ସାବା ଲାଷ୍ଟ ସିଟ୍ରେ ବସିକି ଯାଉଛୁ। ଆଗରେ ବି ସିଟ୍ ଅଛି ଯେ, କିନ୍ତୁ ଆମେ ତିନି ଜଣ ଗୋଟେ ଧାଡ଼ିରେ ବସିକି ଯାଉଛୁ। ଏଇ ଆଇଲା।
ପଙ୍କ ବି ଆସୁଛି।
ପଙ୍କଜ ଆଜି ଛାଡ଼ିକି ପଳେଇ ଯାଇଛୁ। ସେ ପୁରା ହଲି ହଲି ଯାଉଛି।
ପଙ୍କ ଏଇ ଖରାରେ ବସିବ।
ପଙ୍କ ଖରାରେ ଟିକେ ବସିବ।
କାହିଁକି ନା ସେ ଜଲ୍ଦି ଓହ୍ଲେଇକି ଯାଉଛି, ଆଉ ଟିକେ ଶୁଖିବ। ଇଏ ମା, ବହୁତ ହେଇଗଲା।
ବହୁତ ହେଇଗଲା। ତା ରୁମ୍ରେ ପହଞ୍ଚିଗଲି। ଯାଉଛି କ'ଣ ଟିକେ ବନେଇକି ଖାଇବି, ତାପରେ ତ ଜାଣିଛନ୍ତି ଶୋଇବି। ମୋର ଚାଲିବା ସରିଗଲା। ଆଜି ଆକ୍ଚୁଆଲି ମୁଁ ଏକା ଆସିଛି। ଗ୍ଲୋରି ହସ୍ପିଟାଲରୁ ଆସିନଥିଲେ, 6:30 ତାଙ୍କର ଡ୍ୟୁଟି ସରିନଥିଲା, ତ ମୁଁ ଏକା ପଳେଇ ଆସିଲି। ମୋର ସରିଗଲା ଚାଲିବା। ଚାଲିକି ଆସିକି ଫ୍ରେଶ୍ ହେଇଗଲି। ଆଉ ମୋ ପଡ଼ୋଶୀ ଗୀତା ମ୍ୟାଡ଼ାମ୍ ସେ ତରଭୁଜ ଦେଲେ। ତେବେ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ସେଇ ନର୍ମାଲ୍ ଡେ, ଫିର୍ ବି ଆପଣମାନେ ଦେଖୁଛନ୍ତି, ବହୁତ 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 ଧନ୍ୟବାଦ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।